ବଲାଙ୍ଗୀର ସହର ଭିତରେ ଥିବା ଲର୍କିପାଲି ସରକାରୀ ଆଇଟିଆଇର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ। ଗତକାଲି ରାତିରେ ବାସି ଖାଦ୍ୟ ଦିଆଯାଇଥିବା ଅଭିଯୋଗ କରି ଖାଦ୍ୟ ଫିଙ୍ଗା ଫୋପଡ଼ା କରିଥିଲେ ପ୍ରବାସୀ। ଏ ନେଇ ନିଜେ ପ୍ରବାସୀମାନେ ଭିଡିଓ ମଧ୍ୟ ଭାଇରାଲ କରିଛନ୍ତି। ସେମାନେ କହିବା କଥା ହେଲା ଯେ ପ୍ରଶାସନ ଖାଦ୍ୟ ମେନୁ ତିଆରି କରିଛନ୍ତି, ହେଲେ ଦେଲା ବେଳକୁ ଖରାପ ଖାଦ୍ୟ ଦେଉଛନ୍ତି ବୋଲି ପ୍ରବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି। ତାହା ପ୍ରଶାସନ ଶୁଣୁନାହିଁ। ଯେଉଁ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ପ୍ରବାସୀ। ଏନେଇ ପ୍ରଶାସନିକ ଅଧିକାରୀଙ୍କ ମତାମତ ମିଳିପାରିନାହିଁ।
ଜରି କେନ୍ତା କଲର ଛାଡ଼ିଛେ ଦେଖ। ଏ ଭାଇ, ଭାତ ଖାଇବ କେ? ଏ ସ୍ପେଶାଲ ଭାତ ଦେଖ, ଦେଖ, ଦେଖିଲ କେ? ଖୋଲିଦେବି କେ?
ଆଉ ଗୋଟେ
ଏ ଦେଖ ଭାଇ, କେନ୍ତା କଲର ଛାଡ଼ିଛି ଜରି, ସୁନ୍ଦର ଜରି। ଦେଖଉଛୁ ଆମେ। ଏ ମୋର୍ ସାଙ୍ଗେ ଭିଡିଓ କଲେ କଥା ଲାଗୁଛୁ। ଏ ଭାଇ, ଦେଖ ରେ ଭାଇ, କେନ୍ତା ଭାତ ଦେଖ। ଏ ଦେଖ, ଏ ଦେଖ, ଦେଖ, ଖାଇଥିଲୁ କେ କେବେ?
ଦେଖୁନ୍, ସକାଳ ବାସି ଭାତ ଦେଇଛନ୍, ତରକାରୀ ଭଲ ଦେଇଛନ୍, ଭାତ ପ୍ରୋବ୍ଲେମ୍ 4 ଦିନ ହେଲା କୁହାହଉଛି, କିଏ ଶୁଣବାର୍ ନେଇ। ସବ୍ କଲେକ୍ଟର ନେଇକି ଲୋନା ଅଫିସର ନେଇ କେନା କହୁନ୍, ପ୍ରୋବ୍ଲେମ୍ କାଣା କହୁନ୍, କାଣା କହିମି? ଭାତ ଦେଖୁନ୍, ଭାତ ପୁରା ଲେଦେ ବେଦେ ହେଇଛି। ସକାଳ ଭାତ ଦେଖୁନ୍, ଏଇଟା ଖାଇ ହେବାଟା?
ତୁମର ହଷ୍ଟେଲରେ କେତେ ପିଲା?
ତମ ହଷ୍ଟେଲ କେତେଟା ପିଲା ଅଛନ୍ ଦେଖୁନ୍, ଏନ୍ତା ଭାତ ଦଉଛନ୍ ବୋଲେ ପଢ଼ା ହେଲ୍କି ପାଠ ଚିହ୍ନା ଦେବେ ଭଲ।
ବୁଝିଲ କି ନି? ବାସି ଭାତ କେ ଇଟା ଗରମ କରି କରି ଦେଇଛନ୍, ବୁଝିଲ କି ନି? ଦେଖିଆ, ଇଟା ଦେଖ, ଇଟା।
ହଁ।
ବୁଝିଲ କି ନି? ଇଟା ଖାଇବେ ମଣିଷ? ହେଁ, ଇଟା ମାନେ ଖାଇବେ? ହେଁ, ଆମେ ପଶୁ ମାନେ ଏଇଠାନେ ଅଛୁ କି? ଏଇଟା ଏତେ ଯେତେ ଅଛନ୍, ଇଟା ମାନେ ସବୁ ପଶୁ ମାନେ ଅଛନ୍ କି? ନାଇଁ ଦିଅ ବୋଲୁଥିନି।
ଆମର ପଡ଼ା, ଆମର ଏନେ ତ ବଲାଙ୍ଗୀର ନରସିଂହ ମିଶ୍ର ବି ତ କିଛି
ଓଡ଼ିଶାରେ କାହାକେ ଭୋଟ ଦେବାର କଥା? କାହିଁକି କଲେକ୍ଟର ଖାଲି ଖାଉଛନ୍, ଶୋଉଛନ୍।
ଏଟା ଅଫିସର ମାନେ ବଇଛନ୍।
ଜାନି ଯେ ଆନୁଛେ ତାହାକେ କହ, ଆର୍ ତାହାକେ କହିଲା କି ନି, କାଁ ବୋଲୁଛନ୍ ଜାଣିଛ? ଆମେ ନାଇଁ ଜାନି ବୋଲେ ଆମେ କାଁ କର୍ମୁ? ଆମେ ବି ନାଇଁ ଜାନି।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।